ନା ମ, ଏ ଯୋଉ କଷ୍ଟମର କେୟାର, ଝିଅର ଆଧାର ଦିତେ ରହିବ ତ।
ସେ କ'ଣ କରୁଛ?
ହ୍ୟାଲୋ।
ଅସନା ହେଇଛି, ତାକୁ ଧୋଉଛ? ହଉ, ଭଜା। ସେ କ'ଣ ହେଲା?
ଫୋନ କାଇଁ ହଉଛି ଘର ଭିତରଟା ହବନି।
ଇଏ କ'ଣ? ଇଏ କ'ଣ? ହଉ, ଆଉ ସେ କ'ଣ? ହଁ।
ସିଦ୍ଧିଙ୍କର।
ପୁଲି। ହଉ।
ହ୍ୟାଲୋ।
ଇଏ ସେଇଟା କ'ଣ? ତେଲରେ ପୁରୀ ଛାଣୁଛ? ଆଉ ତମେ ପାଠ ପଢ଼ିଛ?
30 ଦିନ ଲାଗୁଛି।
କେମିତି ଜୟ ଜଗନ୍ନାଥ କହିଥିଲା? ଜୟ ଜଗନ୍ନାଥ କେମିତି କୁହନ୍ତି? ମାମା, ମାମା, କେମିତି ଜୟ ଜଗନ୍ନାଥ? ହଁ। ଆଳୁ ଭଜା। ପିଆଜକୁ କ'ଣ କହନ୍ତି? ଅନିଅନ। ଆଉ ସେଉକୁ କ'ଣ କହନ୍ତି? ଆପୋଲ।
ହଁ, ନା, ସେ ଦେଖୁଥିଲି ତାର।
ତମ ବାବା କିଏ?
ଆସୁନି କିଛି। ତାର ସର୍ଭର କଣ କହିଲ, 6ଟା ପରେ ତାଙ୍କ ସର୍ଭର ଖୋଲୁଛି। ଆରେ ତାଙ୍କର ଇଏଟା ଆଧାରର 6ଟା ପରେ ତାଙ୍କ ସର୍ଭର ବନ୍ଦ କରୁଛନ୍ତି।
ମାମା, ଇଏ କ'ଣ? ହଁ। ଆଳୁ ଭଜା। ହଁ, ଘୋରେଇ ଦିଅ, ଭଜା ସିଝି ଯାଉ।
ତାଙ୍କ ସର୍ଭର ବା ଖୋଲୁନି।
ତାପରେ ପୁରୀ। କ'ଣ ରୋଷେଇ କରୁଛ? ପୁରୀ ଛାଣୁଛ? ହାଇ କହିଦିଅ। ଆଉ ସିଏ କ'ଣ ହେଇଗଲା? ତାକୁ କ'ଣ କଲ?
ହଁ ତ ଅଛି ନା ଆଜ୍ଞା। ଭାଉଜ ଅଛି ରୋଷେଇ।
ଭଜା ହେଇଗଲା? ଆଉ ପୁରୀ କୁଆଡ଼େ ଗଲା? ପୁରୀ ଥୁଆ ହେଇଛି। ହଁ।
और यही कारण बना है इनकी इनिंग का वो कितनी बढ़िया नजर आ रही है। अगर आपको सिंगल लेने आता है, डॉट बॉल आपको पता है कि आपके ऊपर प्रेशर डालेगी। ये देखिए, फुटवर्क देखिए कितना बढ़िया, पूरा पैर लंबा या तो
ହଉ ହଉ।
इस्तेमाल करते नजर आता है कि मैंने कहा कि मुझे तो सब कुछ कमाल लगता है जब मैं आपके साथ होता हूँ।
बहुत ही बढ़िया पहली नजर से आपने ये दर्शाया और मैं भी
ସେ କ'ଣ ପୁରୀ ଭଜା?